କଲରା ତ ଆପଣ ବହୁତ ଖାଇଥିବେ, ଥରେ ଏହିପରି କଲରା କରି ଖାଆନ୍ତୁ, ବିଲକୁଲ ବି ପିତା ଲାଗିବନି, ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଯଦି ଥରେ ଏହି ରେସିପି କରିବେ, ବାରମ୍ବାର ଏହି ରେସିପି କରିବାକୁ ଚାହିଁବେ। ଛୁଆମାନେ କେତେବେଳେ ଏଟାକୁ ଶେଷ କରିଦେବେ, ବଡ଼ମାନଙ୍କ ପାଇଁ କିଛି ବି ବଳିବନି। ସେଥିପାଇଁ ଦେଖନ୍ତୁ, ଛୋଟ କଲରା ନେଇଛି, କଲରା 300 ଗ୍ରାମ କଲରା ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ କଲରା ନାହିଁ, ତାହେଲେ ଆପଣ ବଡ଼ କଲରା ମଧ୍ୟ ନେଇପାରିବେ। ବର୍ତ୍ତମାନ କଲରାକୁ ଧୋଇ ଦେଇଛି ଏବଂ ତାକୁ ଦୁଇ ଦୁଇ ଫାଳ କରିଦେଇଛି। ଗୋଟେ କରେଇରେ ମୁଁ ସବୁଯାକ କଲରାକୁ ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ଯେହେତୁ ଆମେ କଲରାକୁ ସିଝେଇବା, ତେଣୁ ଏଥିରେ ଆମେ ଟିକେ ପାଣି ଦେଇଦେବା। ଏଥିପାଇଁ ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ଲମ୍ବା ଲମ୍ବା କରି କାଟିଦେବା। ଆପଣ ନିଶ୍ଚିନ୍ତ ଏଇ ରେସିପିଟି ଥରେ ଘରେ ଟ୍ରାଏ କରନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି, ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ହିଁ ଭଲ ଲାଗିବ। ଏବେ ସେଥିରେ ଗୋଟେ ଟମାଟରକୁ ଆମେ ଆଡ଼୍ କରିଦେବା। ଟମାଟର ଉପର ପର୍ସନଟାକୁ ଆମେ କାଟିଦେବା, ଏଇ ପର୍ସନ କାଟିକି ପକାଇଦେବା। ତାପରେ ଟମାଟରକୁ ଲମ୍ବା ଲମ୍ବା କରି କାଟିଦେବା ଏବଂ ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ କିଛି ରସୁଣ ଏଥିପାଇଁ ମୁଁ ନେଇଛି, ରସୁଣର ଚୋପା ଛଡ଼େଇ ଦେଇଛି, ରସୁଣ ଏଥିରେ ଆମେ ଆଡ଼୍ କରିଦେବା। ଏବଂ ଶେଷରେ ଏଥିରେ ଆମେ ଗୋଟେ ଚାମଚ ଧନିଆ, ଗୋଟା ଧନିଆ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ପାଇଁ 2ଟି ଲଙ୍କା, ଶୁଖିଲା ଲଙ୍କା ମୁଁ ନେଇଛି। ଆପଣ ଯଦି ଅଧିକା ରାଗ ଖାଇବା ପସନ୍ଦ କରୁଥିବେ, ସେଇ ହିସାବରେ ଲଙ୍କା ଅଧିକା ନେଇପାରିବେ। ବର୍ତ୍ତମାନ ତାକୁ ଆମେ ଗ୍ୟାସ୍ରେ ବସାଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଏବଂ କଭର୍ ଦେଇକି ତାକୁ ଘୋଡ଼େଇକି 5 ମିନିଟ୍ ତାକୁ ଆମେ ବସାଇଦେବା। 5 ମିନିଟ୍ ପରେ ଆମେ କଭର୍ ବାହାର କରିଦେବା। ଆମର କଲରାଟା ସିଝି ଯାଇଥିବ। ଯେହେତୁ ଆମର ଛୋଟ କଲରା ଅଛି, କଲରା ସିଝି ଯାଇଥିବ। ବର୍ତ୍ତମାନ ତଥାପି ଆମେ ଚେକ୍ କରି ଦେଖିଦେବା ଆମର କଲରା ସିଝିଛି ନାହିଁ। ଆମର 5 ମିନିଟ୍ରେ କଲରାଟା ଭଲ ଭାବରେ ସିଝି ଯାଇଛି। ବେଶୀ ସିଝିବା ବି ଦରକାର ନାହିଁ, ଟିକେ ସିଝିଲେ ଆମର ହେଇଯିବ। ବର୍ତ୍ତମାନ ଆକୁ ପାଣିକୁ ଆମେ ଛାଣିଦେବା ଏବଂ କଲରାକୁ ଅଲଗା କରିଦେବା ଏବଂ ପିଆଜ, ଟମାଟର, ରସୁଣ, ଧନିଆ, ଶୁଖିଲା ଲଙ୍କା ତାକୁ ଆମେ ଅଲଗା କରି ରଖିଦେବା। ଏବେ ଯେଉଁ ମସଲାଟାକୁ ଆମେ ଅଲଗା କରି ରଖିଛେ, ଏଇ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ କରେଇରେ ତେଲ ନେଇଯାଇଛି। ତେଲଟା ଗରମ ହେଇଛି ନା ନାହିଁ ଦେଖିବା। ସେଥିପାଇଁ କଲରା ଦୁଇଟିକୁ ପ୍ରଥମେ ପକାଇକି ଦେଖିବା। ଯଦି ତେଲଟା ଭଲ ଭାବରେ ଗରମ ହେଇଥିବ, ତାହେଲେ ସବୁଯାକ କଲରା ପକାଇଦେବା। ଆମର ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏବେ ସବୁଯାକ କଲରାକୁ ଆମେ ସେଥିରେ ପକାଇଦେବା ଏବଂ ତାକୁ ଭଲ ଭାବରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, କଲରାଟା ଆମର ଭାଜି ହେଇ ବସିଲାଣି। ଏହିପରି ଭାବରେ ଆମକୁ କଲରାକୁ ଭାଜିବାକୁ ପଡ଼ିବ। କଲରାକୁ ବର୍ତ୍ତମାନ ବାହାର କରିକି ଆମେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ସେଇ କରେଇରେ ହିଁ ଆମେ ଆମର କଲରାର ରେସିପିଟି କରିବା। ଦେଖନ୍ତୁ, ଏବେ ବାହାର କରି କଲରା ଗୁଡ଼ିକୁ ମୁଁ ରଖିଦେଉଛି ଗୋଟେ ପ୍ଲେଟ୍ରେ। ଏବେ ସେଇ କରେଇରେ ଆମେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଗୋଟେ ପିଆଜକୁ ଲମ୍ବା ଲମ୍ବା କରି, ଗୋଟେ ବଡ଼ ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ରଖିଦେଇଛି। ଗୋଟେ ପିଆଜ ଆଡ଼୍ କରିଦେବା। ଯଦି ଆପଣ ଛୋଟ ପିଆଜ ଥିବ, 2 3ଟି ପିଆଜ ଆଡ଼୍ କରିପାରିବେ। ଏଇଟା ଯେହେତୁ ବଡ଼ ପିଆଜ ଥିଲା, ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ ଅଧା ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ତାକୁ ଟିକେ ସମୟ ଭାଜିଦେବା। ପିଆଜକୁ ଆମର ବେଶୀ ପଚେଇବା ଦରକାର ନାହିଁ, ଜଷ୍ଟ ଅଧା ଭାଜିଲେ ହିଁ ଆମର ଏଇ ରେସିପି ପାଇଁ ପୁରା ପରଫେକ୍ଟ ରହିବ। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାଟାକୁ ଦେଇଦେବା ଏବଂ ତାକୁ ଭଲ ଭାବରେ ଆମେ କଷେଇଦେବା। ବର୍ତ୍ତମାନ ସେଥିରେ ଆମେ ଟିକେ ଲୁଣ ଦେଇଦେବା। ମସଲାରେ ଆମେ ଯେହେତୁ କଲରା ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲେ, ଏବେ ଏଇ ମସଲା ପାଇଁ ଆମେ ଲୁଣ ଟିକେ ଦେଇଦେବା ଏବଂ ତାକୁ ଭଲ ଭାବରେ କଷିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଛି। ଏହିପରି ଭାବରେ ଆମକୁ ମସଲାଟା କଷେଇବାଟା ଦରକାର। ଏବେ ଆମେ ଭାଜିକି ରଖିଥିବା କଲରାକୁ ଆମେ ଏଥିରେ ଆଡ଼୍ କରିଦେବା। ମସଲାଟା ତ ଭଲ ଭାବରେ କଷି ହେଇଛି, କଲରାଟା ମଧ୍ୟ ଭାଜି ହେଇଯାଇଛି। ତାକୁ ଆଉ ବେଶୀ ସମୟ କିଛି କରିବାକୁ ପଡ଼ିବନି, ଜଷ୍ଟ ମସଲାଟାକୁ କଲରା ସାଙ୍ଗରେ ମିଶାଇବାକୁ ପଡ଼ିବ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର କଲରାଟି ରେଡ଼ି ହେଇଗଲା। ଏହି ରେସିପିଟି ଗରମ ଭାତ, ପଖାଳ ଭାତ ସବୁଥିପାଇଁ ପୁରା ପରଫେକ୍ଟ। ଥରେ ଏଇ ରେସିପିଟି ଆପଣ କଲେ ସବୁବେଳେ ଏମିତି କରିବାକୁ ଚାହିଁବେ, ଆଉ କେତେବେଳେ ଭାତ ସରିଯିବ ଆପଣ ଜାଣିପାରିବେନି।
ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପୁଣି କିଛି ନୂଆ ରେସିପି ନେଇ ମୁଁ ପୁଣି ଆସିବି। ଆପଣ ଏହି ରେସିପିଟି ନିହାତି ଟ୍ରାଏ କରନ୍ତୁ। ସେ ପର୍ଯ୍ୟନ୍ତ bye and keep watching.